ଓଡ଼ିଶାର ସବୁଠୁ ବଡ଼ କେନାଲ, ପୁରୀ ମେନ୍ କେନାଲ ଏଇଟା। ଏଠି କୁମ୍ଭୀର ବି ଆସନ୍ତି ଏ କେନାଲକୁ। ତ କୁମ୍ଭୀର ଏବେ ରିସେଣ୍ଟ ଧରା ହେଇଛନ୍ତି, ବର୍ଷେ ପାଖାପାଖି ହେବ। କୁମ୍ଭୀର ଗୋଟେ ଆସିଥିଲା, କୁମ୍ଭୀର ଧରା ହେଇଛି ଏ କେନାଲରୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଘର ଆଗର ଦୃଶ୍ୟ। କେଝାଇ ପାଣି ଗାଁରେ, ରାସ୍ତା ଥାଇକି ବି ଏଠି କାମ କେମିତି ହେଇଛି ଦେଖନ୍ତୁ। କେତେ ବର୍ଷ ହେଲାଣି ଆମେ ଏ ପାଣିରେ ଯିବା ଆସିବା କରୁଛୁ। ବହୁତ ଅସନା ଲାଗୁଛି ଏ ପାଣିରେ ଯିବାକୁ। ଆଗକୁ ବି ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଗାଁର କେମିତି ହେଇଛି ଅବସ୍ଥା। ଏବେ ମୋ ଗାଡ଼ି ଥୁଆ ହେଇଛି। ଗାଡ଼ି ଉପରେ ଦେଖନ୍ତୁ, ଜରି କଭର ଦିଆହେଇଛି, ଟାଙ୍କିରେ ପାଣି ପଶିଯାଉଛି। ପଲସର ତ ଜାଣିଥିବେ, ଯାହା ପାଖେ ପଲସର ଥିବ ସେ ବି ଜାଣିପାରୁଥିବେ, ଟାଙ୍କିରେ ପାଣି ପଶିଯାଉଛି ଟାଙ୍କି ଖୋଲା ରହିଲେ ଉପରଟା। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆମର ପୁରୀ ମେନ୍ କେନାଲ, ଓଡ଼ିଶାର ସବୁଠୁ ବଡ଼ କେନାଲ। ମୁଁ ସ୍ୱାଗତ କରୁଛି ସାଙ୍ଗମାନେ ଆପଣଙ୍କୁ ମୋର ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଦିନକୁ। ଦେଖନ୍ତୁ, ପୁଣି ପାଣି ଆସିଲା, କେଝାଇ ଲେଖା ପାଣି ଗାଁରେ, ଟୋଟାଲ ଚାରିଆଡ଼େ ହିଁ ପାଣି। ଆଗକୁ ବି ଚାଲନ୍ତୁ, ଦେଖନ୍ତୁ କେମିତି ପାଣି ସବୁ ଏଠି ଅଛି ଜାଗା ଜାଗାରେ। ଏ ରାସ୍ତା ବି କ୍ଲିଅର ହେଇପାରୁନି, ରାସ୍ତା କାମ ବି ଠିକ୍ସେ ହେଇପାରୁନି। ଏବେ ସେମିତି ହିଁ ହେଇକି ପଡ଼ିଛି, 5-7 ବର୍ଷ ହେଲାଣି, କିଛି କାମ ବି ହେଇପାରୁନି। ଛାଡ଼ନ୍ତୁ ସାଙ୍ଗମାନେ, ରାଜନୀତିରେ ନ ପଶିକି ଆମେ ଆମ ବ୍ଲଗ୍ ଟିକେ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଆମ କେନାଲ କେମିତି, କେତେ ସୁନ୍ଦର ଲାଗିବ ସେ ଜାଗା, ସେ ପରିବେଶ। ଆପଣ ବି ଗୋଟାଏ ଥର ଆମ କେନାଲକୁ ଦେଖିଲେ ନିଶ୍ଚିତ କହିବେ, ମୁଁ ଏଠି 2 ଘଣ୍ଟା ବସିକି ଯିବି। ଖାଲି ଗୋଟେ ଦିନ ନୁହଁ, ସବୁଦିନ ଆସିବାକୁ ହିଁ ଇଚ୍ଛା ହେବ ଆପଣମାନଙ୍କୁ। ଚାଲନ୍ତୁ, ଡେରି ନକରି ବହୁତ ଜଲ୍ଦି ଯିବା ସେଠିକି। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ନଡ଼ିଆ ଗଛ ଗୁଡ଼ା ଲାଗିଛି, ତା ସାଇଡ଼ରେ ହିଁ କେନାଲ ଅଛି, ବହୁତ ବଡ଼ କେନାଲ।
ଏପଟଟା ହେଉଛି ଆସିବା ପାଇଁ ଆମର ରୋଡ଼। ଏଇଟା ଦେଖନ୍ତୁ, ଏଇ ବାଟେ ଉଠିକି ଚାଲି ଚାଲିକି ଯିବା। ଚାଲନ୍ତୁ ଦେଖିବା। ବଜାର ଚାଲନ୍ତୁ ଯିବା। ଏପଟେ ସବୁ କିଛି ନଥିଲା, ସବୁ ଯାକ ବିଲ୍ଡିଂ ଫିଲ୍ଡିଂ ପୁରା ହେଇଯାଇଛି ଏପଟେ ସବୁ ଚାରିଆଡ଼େ ପୁରା। ଆମର ଏପଟେ ସବୁ ବିଲ୍ଡିଂ, ସେପଟେ ରହିଲା ଅଟଳା, ଅଟଳା ପଟେ ବି ବିଲ୍ଡିଂ ଫିଲ୍ଡିଂ ସବୁ ହେଇଯାଇଛି। ଚାଲନ୍ତୁ ଦେଖିବା କେନାଲ, ଆମର ପୁରୀ ମେନ୍ କେନାଲ, ସବୁଠୁ ବଡ଼ କେନାଲ ଆମର। ପାଣି ଫୁଲ୍ ତ ନାହିଁ, ତଥାପି ପୁରା ଏଇ ଯାଏଁ ପୁରା ପାଣି ଲାଗିଯାଏ। ଦେଖନ୍ତୁ କେତେ ବଡ଼ କେନାଲ ପୁରା ଆମର। ବ୍ରିଜ୍ ଉପରେ ଚାଲନ୍ତୁ ଯିବା, ଦେଖିବା ବ୍ରିଜ୍ ଉପରେ ନଜାରା କେମିତି ଆସୁଛି ସବୁ। ପୁରା ବୋବାଲ ଲାଗିବ ଆପଣଙ୍କୁ, ବଢ଼ିଆ ଜାଗା। ଆସିକି ସନ୍ଧ୍ୟା ଟାଇମ୍ରେ ବସିଲେ ବି ବଢ଼ିଆ ଲାଗିବ ଏ ଜାଗା। ଆଜି ବର୍ଷା ହେଇଛି ବୋଲି ଲୋକ ଏଠିକି ଆସିନାହାନ୍ତି, ନହେଲେ ବହୁତ ଲୋକ ସବୁ ବ୍ରିଜ୍ ଉପରେ ସବୁ ବୁଲାବୁଲି ସବୁ କରନ୍ତି। ସକାଳ ଟାଇମ୍ ବି ସବୁ ଆସନ୍ତି ଲୋକ, ବୁଲାବୁଲି ବି ସବୁ କରନ୍ତି। ଏଇଠି ଗାଡ଼ି ମୁଁ ଥୋଇକି ଯାଇଥିଲି। ଆକ୍ଚୁଆଲି ଗାଡ଼ି ଚଲେଇକି ଆସିକି ସୁଟିଂ କରିହେବନି ଭିଡ଼ିଓ, ତ ସେଥିପାଇଁ ଗାଡ଼ି ଥୋଇକି ଯାଇଥିଲି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଏପଟ ଦେଖନ୍ତୁ, ଏଇଟା ବ୍ରିଜ୍। ଏ ବ୍ରିଜ୍ଟା ନୂଆ ହେଇଛି। ଏ ବ୍ରିଜ୍ଟା ଦେଖିଲେ କେତେ ବଡ଼ କେନାଲ। ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ କେନାଲ, ପୁରୀ ମେନ୍ କେନାଲ ଏଇଟା। ପ୍ରବଳ ପାଣି। ଏଠି କୁମ୍ଭୀର ବି ଆସନ୍ତି ଏ କେନାଲକୁ। ତ କୁମ୍ଭୀର ଏବେ ରିସେଣ୍ଟ ଧରା ହେଇଛନ୍ତି, ବର୍ଷେ ପାଖାପାଖି ହେବ। କୁମ୍ଭୀର ଗୋଟେ ଆସିଥିଲା, କୁମ୍ଭୀର ଧରା ହେଇଛି ଏ କେନାଲରୁ। ଦେଖନ୍ତୁ କେତେ ବଡ଼ କେନାଲ। ତ ଇଏ ଆଗକୁ ଯାଇକି ସେଠି ନଈ ଅଛି ଆମର, ଯେଉଁ ମୁଁ କହୁଥିଲି ନଈ ଅଛି, ସେ ନଈ ତଳେ ପଶିକି କେନାଲ ଯାଇଛି ସେପଟକୁ। ଦେଖନ୍ତୁ, ଭାଇ ଆମର ଧରୁଥିଲେ ଚିଙ୍ଗୁଡ଼ି, ତାଙ୍କ କଣ୍ଟା ଲାଖିଗଲା ପଥର ଭିତରେ। ଏ କଣ୍ଟା ପୁରା ଛିଡ଼ି ଯାଇଛି, ସୂତା ବି ଛିଡ଼ି ଯାଇଛି। ପାଣି ପୁରା ଫୁଲ୍ ହେଲେ ପୁରା ଏଇ ଯାଏଁ ପୁରା ପାଣି ଲାଗିଯାଏ। ସେତେବେଳେ ପୁରା ବହୁତ ଭୟ ଲାଗେ ଏସବୁ ସେ ଜାଗାକୁ ଆସିବାକୁ। ପାଣି ଦେଖିଲେ ତ ଏକରେ ମୋତେ ଭୟ, କ'ଣ ଗୋଟେ ଭାସିକି ଯାଉଛି। ପାଣି ବହୁତ ଗୋଳିଆ ଅଛି, ପାଣି ପରିଷ୍କାର ବହୁତ, ପୁରା କାଚ ପାଣି ରୁହେ ଆମର ଏ କେନାଲରେ। ଆଉ ଲୋକ ବି ବହୁତ ଗାଧାନ୍ତି।
ସନ୍ଧ୍ୟାବେଳେ ଟାଇମ୍ ହଉ, ସକାଳ ଟାଇମ୍ ହଉ, ଲୋକ ଆସିକି ବହୁତ ଏଠି ବସାବସି କରନ୍ତି, ଗାଧୁଆଧି କରନ୍ତି। ବହୁତ ଭଲ ଲାଗେ ସବୁ। ସନ୍ଧ୍ୟାବେଳକୁ ବି ଆସିଲେ ବହୁତ ବଢ଼ିଆ ଲାଗେ। ସକାଳେ ମର୍ଣ୍ଣିଂ ଟାଇମ୍ରେ ସେଠି ସବୁ ମର୍ଣ୍ଣିଂ ୱାକ୍ କରନ୍ତି ସେ ବ୍ରିଜ୍ରେ, ଦେଖନ୍ତୁ। ଆଉ ସେପଟ ରହିଲା ଆମର ଅଟଳା ଗଡ଼ା। ଅଟଳା ଯିବା କେଉଁ ଗୋଟେ ବୁଲାବୁଲି କରିବା। ବଢ଼ିଆ ବଢ଼ିଆ ଜାଗା ସବୁ, ଖାଲି ବିଲ୍ଡିଂ ତ ଏବେ ସବୁ ବିଲ୍ଡିଂ ହେଇଗଲାଣି। ଆଗରୁ ବହୁତ ଭୟ ଲାଗୁଥିଲା ସେପଟ ଜାଗା କ'ଣ, ଆମର ଏପଟ ଜାଗା ବି ଆମେ ଆସୁନି ଛୁଆବେଳେ କେତେବେଳେ, ବହୁତ ଭୟ ଲାଗେ। ତ ଏବେ ବି ବହୁତ ଡେଭଲପ୍ ହେଇସାରିଲାଣି। ଯିବା ସେପଟକୁ ଆମେ କେତେବେଳେ ଦେଖେଇବି ଆପଣଙ୍କୁ। ବହୁତ ବଢ଼ିଆ ଜାଗା ଅଛି ଆମର ସେପଟେ। ଏ ନଡ଼ିଆ ତ ଟୋଟାଲ ପୁରା ଏ ମୁଣ୍ଡରୁ ସେ ପୁରା ସେପଟ ପୁରା ହଂସପାଳ ଯାଏ। ଟୋଟାଲ ହଂସପାଳଠୁ ଆମର ରହିଲା ସାଇଫୋନ୍। ତ କେନାଲରେ ଏପଟ ରୋଡ଼ ଆଉ ରହିଲା ସେପଟ ରୋଡ଼, ଟୋଟାଲ ପୁରା ନଡ଼ିଆ ଗଛ ପୁରା ଫୁଲ୍ ଥିଲା। ତ ବାତ୍ୟା ଯେବେଠୁ ହେଲାଣି ସେବେଠୁ ତ ନଡ଼ିଆ ଗଛ ଭାଙ୍ଗିଲାଣି। ତା ପରଠୁ ବି ଆସ୍ତେ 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 ଭାଙ୍ଗି ଭୁଙ୍ଗି ଭାଙ୍ଗି ଭୁଙ୍ଗି ସବୁ ଗଲାଣି। ତ କେତେ ନଡ଼ିଆ ଗଛ ପ୍ରାୟ ଘଡ଼ଘଡ଼ି ଏସବୁ ଜାଗାରେ ପଡ଼େ, ତ ନଡ଼ିଆ ଗଛ ବି ସବୁ ଭାଙ୍ଗିଗଲାଣି ସବୁ। ଏ ଜାଗାରେ ଗଛ ହିଁ ମିଳୁନାହିଁ, ଖାଲି ଘର ହିଁ ଏସବୁ ଜାଗାରେ ମିଳୁଛି। ଯୁଆଡ଼େ ଦେଖ ଖାଲି କୋଠା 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 କୋଠା, ଆଉ ଗଛ ନାହିଁ। ଚାଲନ୍ତୁ ଯିବା ଆଗକୁ ଟିକେ। ତ ଆଗରେ ଗୋଟେ ଅଛି ତୁଠ ଗୋଟେ ଅଛି, ପାଣିକି ଯିବା, ଦେଖିବା ସେ ତୁଠ ଭଲ ଅଛି ଖରାପ ଅଛି, ମୁଁ ତ ଜାଣିନାହିଁ। ବହୁତ ଦିନ ହେଲାଣି ମୁଁ ଆସିନି ଏସବୁ ଜାଗାକୁ, ତ ଆସିବାକୁ ବି ଇଚ୍ଛା ହୁଏନି। ଏସବୁ ଜାଗାରେ କାଦୁଅ ଫାଦୁଅ ପୁରା ଥାଏ। ତ ଏଠି ସବୁ ରୋଡ଼ କାମ ଏବେ ହେଉଛି ବୋଲି ଚାଲିବାକୁ ଇଚ୍ଛା ହେଉଛି, ନହେଲେ ଚାଲିବାକୁ ବି ଟୋଟାଲି ଏସବୁ ଜାଗାକୁ ମୋତେ ଇଚ୍ଛା ହୁଏନି। ଚାଲନ୍ତୁ ଦେଖିବା, ସେ ତୁଠ ଆସିଗଲାଣି। ଏଇଠି ଅଛି ତୁଠ ଆମର। ତ ସେ ଜାଗା ବି ଭଲ ଅଛି ନା ନାହିଁ ମୁଁ ତ ଜାଣିନି, ବହୁତ ଦିନ ହେଲାଣି ଆସିନି। ଦେଖିବା ତୁଠ କେମିତି କ'ଣ ଅଛି। ଏ ଭାଇ, ଆଉ ତୁଠ ଆଉ ନାହିଁ। ସେ ଜାଗା ଦେଖିଲେ ଓହ୍ଲେଇ କ'ଣ ଯାଇହେବ? ବର୍ଷା ଦିନେ ଖସଡ଼ା ପ୍ରବଳ, ତଥାପି ଦେଖିବା ଯିବା। ପୁରା ଗୋଳିଆ ପାଣି, ମୁଁ ବି ଜାଣିନି ତଳେ କେଉଁଠି କ'ଣ ପାହାଚ ଅଛି କ'ଣ ଅଛି। ହଁ, ଏଇଠି ପାହାଚ ଅଛି, ଗୋଡ଼ଟା ବୁଡ଼େଇକି ପଳେଇବା। ଚାଲନ୍ତୁ ଯିବା। ଏଇ ଯେଉଁ କେନାଲ ଦେଖୁଛନ୍ତି ଆପଣ, ତ ଇଏ ବାହାରିଛି ଆମର ମୁଣ୍ଡଳି ବ୍ରିଜଠୁ, ମୁଣ୍ଡଳିଠୁ ବାହାରିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଏଇଠୁ ମୁଣ୍ଡଳି ହେଉଛି 34 କିଲୋମିଟର। ତ ଇଏ ଆଗକୁ ବି ଯାଇଛି ବହୁତ ଆଗକୁ। ଏଇ ବାଟେ ଗଲେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇଦେବି ଆଉ କେତେବେଳେ ଗଲେ। ତ ଆଗରେ ଗୋଟେ ଆମର ଯେଉଁ ନଈ ଅଛି, ସେ ନଈ ତଳେ କେନାଲ ପଶିକି ଯାଇଛି। ନଈ ଯାଇଛି, ତା ତଳେ ଏଇଟା ପଶିକି ଯାଇଛି। ତ ବହୁତ ବଡ଼ କେନାଲ, ବହୁତ ଚଉଡ଼ା କେନାଲ, ଦେଖିପାରୁଥିବେ। ଆଉ ଆପଣଙ୍କୁ ଆମ କେନାଲ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଆମକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖିବି ଆମର ଏପଟ। ତ ଟୋଟାଲ ସାରା ଓଡ଼ିଶାରେ ବି ବୁଲିବା, ଟୋଟାଲ ଇଣ୍ଡିଆ ବି ବୁଲିବାକୁ ବହୁତ ଇଚ୍ଛା। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ବଢ଼ିଲେ ହିଁ ଆଉ ବହୁତ ବହୁତ ନୂଆ ନୂଆ ଭିଡ଼ିଓ କରିବା। ରହିଲି, ନମସ୍କାର, ଧନ୍ୟବାଦ।